ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତାର ଭାଇ ଅଶରଫ ହତ୍ୟା ଘଟଣାରେ ଉତ୍ତରପ୍ରଦେଶ ସରକାରକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅତିକ ଅଶରଫଙ୍କ ପରେଡ୍ କାହିଁକି କରାଯାଇନଥିଲା, ହସ୍ପିଟାଲ ଭିତରେ କାହିଁକି ଆମ୍ବୁଲାନ୍ସ ନଥିଲା ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଅତିକ ଅଶରଫ ହତ୍ୟାକାଣ୍ଡ ଘଟଣା ନେଇ ଚାଲିଥିବା ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଉତ୍ତରପ୍ରଦେଶର ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି ହୋଇଥିଲା। ଆଇନଜୀବୀ ବିଶାଲ ତିୱାରୀ ଏହି ଆବେଦନ କରିଥିଲେ। ପୋଲିସ ହେଫାଜତରେ ଥିବା ଦୁଇ ଜଣଙ୍କୁ ହତ୍ୟା ହେବା ଘଟଣାକୁ ନେଇ ନ୍ୟାୟିକ ତଦନ୍ତ ପାଇଁ କୋର୍ଟକୁ ପ୍ରାର୍ଥନା କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଏହା ସହିତ ଅସଦ ଏନକାଉଣ୍ଟର ଘଟଣାରେ ମଧ୍ୟ ବିସ୍ତୃତ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତାର ଭାଇ ଅଶରଫ ହତ୍ୟା ଘଟଣାରେ ଉତ୍ତରପ୍ରଦେଶ ସରକାରକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅତିକ ଅଶରଫଙ୍କ ପରେଡ୍ କାହିଁକି କରାଯାଇନଥିଲା, ହସ୍ପିଟାଲ ଭିତରେ କାହିଁକି ଆମ୍ବୁଲାନ୍ସ ନଥିଲା ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଅତିକ ଅଶରଫ ହତ୍ୟାକାଣ୍ଡ ଘଟଣା ନେଇ ଚାଲିଥିବା ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଉତ୍ତରପ୍ରଦେଶର ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି ହୋଇଥିଲା। ଆଇନଜୀବୀ ବିଶାଲ ତିୱାରୀ ଏହି ଆବେଦନ କରିଥିଲେ। ପୋଲିସ ହେଫାଜତରେ ଥିବା ଦୁଇ ଜଣଙ୍କୁ ହତ୍ୟା ହେବା ଘଟଣାକୁ ନେଇ ନ୍ୟାୟିକ ତଦନ୍ତ ପାଇଁ କୋର୍ଟକୁ ପ୍ରାର୍ଥନା କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଏହା ସହିତ ଅସଦ ଏନକାଉଣ୍ଟର ଘଟଣାରେ ମଧ୍ୟ ବିସ୍ତୃତ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ।